ବହିଷ୍କୃତ କରିଛି, ତା ପଛରେ କାରଣ କ'ଣ ରହିଥିଲା?
ଦେଖନ୍ତୁ, କାଲି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ବିଜେଡ଼ି। ଗୋଟେ ଡିସିପ୍ଲିନାରୀ କମିଟି ପ୍ୟାନେଲ୍ ବନେଇଛନ୍ତି। ଆପଣମାନେ ଦେଖିବେ, ବିଗତ ଇଲେକ୍ସନରେ ବହୁତ ଗୁଡ଼ିଏ ଏମିତି ବ୍ୟକ୍ତି ଯେଉଁମାନେ ବିଜେଡ଼ିର ଟିକେଟ୍ରୁ କିଏ ଜିଲ୍ଲା ପରିଷଦ ହେଇଛନ୍ତି, କିଏ କେଉଁ ପଦବୀରେ ଅଛନ୍ତି, ପୁରା ପାର୍ଟି ଟିକେଟ୍ରୁ ବହୁତ ବ୍ୟକ୍ତିମାନେ ଦଳ ବିରୋଧୀ ବି କାମ କରୁଛନ୍ତି। ବହୁତ ଗୁଡ଼ିଏ ଚେୟାରମ୍ୟାନ୍ ଅଛନ୍ତି, ବହୁତ ଗୁଡ଼ିଏ ଜିଲ୍ଲା ପରିଷଦ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ଆଜିକା ଡେଟ୍ରେ ମୁଁ ନିଜେ ଆଖି ଆଗରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ ପଦବୀରେ ବିଭିନ୍ନ ଲୋକଙ୍କୁ ମୁଁ ଦେଖିଛି ଯେ ସେ ବିଜେପିର ପଦବୀ ନେଇସାରିଲେଣି ଉତ୍ତରୀୟ ପିନ୍ଧି। ତ ଗଣତନ୍ତ୍ର ଉପରେ ଏଇଟା ଗୋଟେ ଅପମାନ ନୁହଁ? ଆପଣ ଗୋଟେ ଦଳର ଟିକେଟ୍ରେ ଆପଣ ଗୋଟେ ପଦବୀରେ ଅଛନ୍ତି, ଆପଣ ଖୁଲ୍ଲମ ଖୁଲ୍ଲା ଯାଇକି ସେ ମାନେ ତାଙ୍କର ଷ୍ଟେଜ୍ରେ ମିଶ୍ରଣ ପର୍ବରେ ବସି ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଭିନ୍ନ ପଦବୀ। ତ କର୍ତ୍ତବ୍ୟ କ'ଣ ବିଜେଡ଼ିର? ଗୋଟେ ଦଳୀୟ ହିସାବରେ ଆପଣ ଶୃଙ୍ଖଳିତ ଦଳ ଦରକାର ନା ନାହିଁ ଆପଣଙ୍କୁ? ଯେତେକ ଦଳ ବି ଅଛନ୍ତି ଆଜିକା ଡେଟ୍ରେ ଏ ମାଟିରେ, ସବୁ ଶୃଙ୍ଖଳିତ ହେବା ଦରକାର, ନିୟମ ମାନିବା ଦରକାର, ରୁଲ୍ ଭିତରେ ରହିବା ଦରକାର, ଯିଏ ତାର ଲାଗି ରହିବ। ତ ସେ କ'ଣ କରିଛନ୍ତି? ଏଇଭଳି ବହୁତ ଗୁଡ଼ିଏ ଆହୁରି ଆସିବ, ସସ୍ପେନ୍ସନ୍, ଟର୍ମିନେସନ୍ ବହୁତ ଗୁଡ଼ିଏ ଆସିବା ଦରକାର। ଏ ଡିମାଣ୍ଡ ଥିଲା, ନହେଲେ ଆଗ ପିଢ଼ି ଶିଖିବ କ'ଣ? ଗୋଟେ ଦଳ ବନିବ କେମିତି ଯେତେବେଳେ ଆପଣଙ୍କର କିଛି ନିୟମ କାନୁନ କିଛି ନାହିଁ, ଦଳରେ ପନିସମେଣ୍ଟ ନାହିଁ, ବେମାନମାନଙ୍କୁ କିଛି କରାଯାଉନି? ହଁ, ଯେଉଁମାନେ ଏଇଭଳି କାମ କରିଛନ୍ତି, ତ ମୋ ମତରେ ଡେଫିନେଟଲି ତାଙ୍କ ଏଗେନଷ୍ଟରେ କିଛି ନା କିଛି ତଥ୍ୟ ଥିବ। ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଶୃଙ୍ଖଳିତ ପାର୍ଟି, ସେ ଏତେ ଡିସିପ୍ଲିନ୍ ବ୍ୟକ୍ତି, ଯଦି ଯେବେ ବି ଏଇଭଳି ଇନଡିସିପ୍ଲିନ୍ କେଉଁଠି ବି ଆସିଛି, ନବୀନ ପଟ୍ଟନାୟକ କେବେ ଭାବନ୍ତିନି, ତାର ନେକ୍ସଟ ଡେ ହିଁ ଆପଣ ଦେଖିଥିବେ, ଗୋଟେ ଦିନ ଭିତରେ ତାଙ୍କୁ ଟର୍ମିନେଟ୍ କରିଦିଅନ୍ତି ଦଳ। ଏବେ ତ ବର୍ଷେ ନେଇଛନ୍ତି, ସେ ବର୍ଷେ ନେଇକି ଗୋଟେ ଡିସିପ୍ଲିନାରୀ କମିଟି ପ୍ୟାନେଲ୍ ବନେଇଛନ୍ତି। ତାଙ୍କ ବିଷୟରେ ତଥ୍ୟ କଲେକ୍ଟ କରାହେଇଛି, ଜଣା ହେଇଛି, ତାପରେ ସେ ସସ୍ପେନ୍ସନ୍କୁ ଆଣିଛନ୍ତି। ହେଇଥାଇପାରେ ତାଙ୍କୁ ଚାନ୍ସ ଦିଆଯିବ। ଯଦି ସେ ବ୍ୟକ୍ତି, ମୁଁ ଯାହା ଶୁଣୁଛି, ବହୁତ ଦିନ ବିଜେପି ବିଜେଡ଼ିରେ ବହୁତ ବହୁତ କିଛି କାମ ବି କରିଛନ୍ତି। ତାର କ'ଣ ତାଙ୍କ ମନରେ ଥିଲା କି କ'ଣ ତାଙ୍କର ମନାନ୍ତର ଥିଲା, ସେ କ'ଣ କରିଛନ୍ତି, ଯଦି ଚାହିଁଲେ ସେ ତାର କାଉଣ୍ଟରରେ ଏକ୍ସପ୍ଲେନେସନ୍ ପଠାଇ ପାରିବେ। ଯଦି ତାଙ୍କ ଏକ୍ସପ୍ଲେନେସନ୍କୁ ଆକ୍ସେପ୍ଟ କରାଯିବ, ସେଇଟା ବି ଚେଞ୍ଜ ହେଇପାରିବ। କିନ୍ତୁ ମୁଁ ଏ ପଦକ୍ଷେପକୁ ସ୍ୱାଗତ କରୁଛି। ବହୁତ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କ ନାଁ ଲିଷ୍ଟରେ ଅଛି, ପଠା ବି ହେଇଛି। ଆଗକୁ ଦେଖିବେ ଆହୁରି ଆହୁରି ବ୍ୟକ୍ତିମାନେ ସସ୍ପେଣ୍ଡ ହେବେ କି ଟର୍ମିନେଟ୍ ହେବେ, କାହିଁକିନା ସେଇଟା ଜରୁରୀ। ଏଇଭଳି ବେମାନମାନଙ୍କୁ କେଉଁ ବି ଦଳ, କେଉଁ ବି ଘର, କେଉଁ ବି ଦେଶରେ ଏମାନେ ତାଙ୍କୁ ସେମାନେ ଗଦ୍ଦାରୀର କାମ କରିବେ ହିଁ କରିବେ।